କାଳିଆ ଲୀଳା ଅପାର, ତା ଲୀଳା ବୁଝିବା ମଣିଷ ପକ୍ଷେ କଷ୍ଟକର। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀଜୀଉ ପ୍ରାୟ 108 ଗରା ସୁବାଶିଷ ଜଳରେ ଯେତେବେଳେ ଗାଧୋଇ ସାରିବେ, ତାଙ୍କୁ ଜ୍ୱର ହେବ ଏବଂ ଜ୍ୱର ହେବା ପରେ ଅଣସରରେ ରହିବେ ଏବଂ ଅଣସରରେ ପାଖାପାଖି ଯେଉଁ 15 ଦିନ ରହିବେ, ସେଠି ତାଙ୍କର ଗୁପ୍ତ ନୀତି ଚାଲିବ। କିନ୍ତୁ ଏହି ସମୟ ଅବଧି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଦାରୁ ବିଗ୍ରହଙ୍କର। ଏବଂ ସେଇ ଦାରୁ କେମିତି ଯେଉଁମାନେ ଶ୍ରଦ୍ଧାଳୁ ରହିଲେ ବା ଭକ୍ତ ରହିଲେ କେମିତି ଦର୍ଶନ ବଞ୍ଚିତ ନ ରହିବେ, ସେଥିପାଇଁ ପଟି ଦିଅଁ ରହିବେ ସେଠି ତାଙ୍କ ଜାଗାରେ ଏବଂ ସେଠି ଭକ୍ତମାନେ ଦର୍ଶନ କରି ଯିବେ। ଆମେ ଏଇ ଯେଉଁ ପଟି ଦିଅଁର ଯେଉଁ ଚାଲିଛି ପ୍ରସ୍ତୁତି ଚାଲିଛି ବା ଯେଉଁମାନେ ଶିଳ୍ପୀ ଅଛନ୍ତି ସେମାନେ ପ୍ରସ୍ତୁତି କରୁଛନ୍ତି ପଟିଦିଅଁ ଏବଂ କାଲି ଭୋରରୁ ଭୋର ସମୟରୁ ହିଁ ଏ ଯାଇକି ସ୍ଥାନିତ ହେବେ, ଆମ ଆପଣଙ୍କର ଶ୍ରୀମନ୍ଦିରରେ ସ୍ଥାନିତ ହେବେ ଏବଂ ଏଇଠି ହିଁ ଶ୍ରଦ୍ଧାଳୁମାନେ ଏଇ ଯେଉଁ 14-15 ଦିନ ସମୟ ସେମାନେ ଏଇ ପଟିଦିଅଁଙ୍କୁ ହିଁ ଦର୍ଶନ କରିବେ ଏବଂ ଦର୍ଶନ କରି କୃପାତୀର୍ଥ ହେବେ। ତେବେ ଏ ଯେଉଁ ଶିଳ୍ପୀ ଅଛନ୍ତି ବା ସେବାୟତ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଏଇ କାମରେ ଲାଗିଛନ୍ତି, ତାଙ୍କଠୁ ବୁଝିବା ଏ ଆକ୍ଚୁଆଲି ପଟିଦିଅଁର କ'ଣ ମାହାତ୍ମ୍ୟ, କ'ଣ କିମ୍ବଦନ୍ତୀ ରହିଛି ଏବଂ ଏ ପଟିଦିଅଁ କେମିତି କ'ଣ ହେଉଛି।
ଜୟ ଜଗନ୍ନାଥ। ମୁଁ ସଞ୍ଜିତ କୁମାର ମହାପାତ୍ର ଆଉ ମୁଁ ଏଇ ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀଙ୍କ ମାଆଙ୍କ ପାଡ଼ରେ କାମ କରୁଛି। ବିଗତ ଦିନରେ କାମ କରି ଆସୁଛି। ଆଉ ବାକି ରହିଲା ଇଏ ଗୋଟେ ଦେଖନ୍ତୁ, ଗୋଟେ ନିଆରା ପରମ୍ପରା ଆଉ ନିଆରା ସଂସ୍କୃତି। ଯେକୌଣସି ଜାଗାରେ ଆପଣ ବର୍ଷ ସାରା ଆପଣ ପାଇବେ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିର କାଷ୍ଠ ନିର୍ମିତ ମୂର୍ତ୍ତି ପାଇବେ, କିନ୍ତୁ ଏଇ 15 ଦିନ ଗୋଟେ ନିଆରା ପରମ୍ପରା ହିସାବରେ ପଟ୍ଟଚିତ୍ର ବୋଲି କୁହାଯାଏ। ପଟ୍ଟଚିତ୍ର ଦିଅଁ କୁହାଯାଏ। ଏଇଥିପାଇଁ ପଟ୍ଟଚିତ୍ର କୁହାଯାଏ ଯେ ପଟିରୁ ଏଇଟା ଆରମ୍ଭ ହୋଇଥାଏ। ଏ ପଟି ମହାପୁରୁରୁ ଇଏ ହେଉଛି ପଟି ଦିଅଁ ହୋଇଥାନ୍ତି। ତେଣୁ ଏଇଥି ଆମର ଏଇଠି ଯେଉଁ ହେଉଛନ୍ତି ଅନନ୍ତ ବାସୁଦେବ ବୋଲି କୁହାଯାଏ ବଡ଼ ଠାକୁରଙ୍କୁ, ମାଆକୁ ମା ଭୁବନେଶ୍ୱରୀ ବୋଲି ୟାଙ୍କୁ କୁହାଯାଇଥାଏ। ଏଇଟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି। ବାକି ରହିଲା ଠାକୁରଙ୍କର ଯେଉଁ ଥାଏ ଲୁଗା ଛିଟ ଠାରୁ ଆରମ୍ଭ କରି ସବୁ ଜିନିଷ, ଆଉ ଏଇ ପାରମ୍ପରିକ ରୀତିରେ ଯେହେତୁ ହେଉଥାଏ, ଏହାକୁ ଆମେ ଶୁଦ୍ଧ ବୁଦ୍ଧରେ ହବିଷ ନ କରି ଗ୍ରହଣ କରି ଆମେ ଏଇଟାକୁ କାମ କରିଥାଉ। ଆଉ ଏଇ ଯେଉଁ ପରମ୍ପରା, ନିଆରା ପରମ୍ପରା, ଯେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏଇଟା ଶିଖିଥାଉ। ଆଉ ଯେହେତୁ ଇଏ ହାତୀ ମହାରଣାଙ୍କ ପିରିୟଡ଼ରୁ ଏ କାମ ହେଇ ଆସିଥିଲା, ତାପରେ ବର୍ତ୍ତମାନ ଅଛନ୍ତି ରବି ମହାରଣା ଅଛନ୍ତି, ଅନନ୍ତ ମହାରଣା ଅଛନ୍ତି, ତାଙ୍କ ପରେ ପରେ ଆମେ ସେଇ କାମ ଟିକେ ଆମେ ତାଙ୍କ ଚିତ୍ରକାର ସେବାୟତରେ ସେ କ'ଣ ଆସୁଛନ୍ତି।
କୋଉ ସେବାୟତ, କୋଉ ଇଏର?
ଆମେ ଯେହେତୁ ତାଙ୍କ ଜାତି ଭାଇ ହିସାବରେ ଆମେ ତାଙ୍କୁ ସହଯୋଗ ହିସାବରେ ଆମେ କାମ କରୁଛୁ। ଆଉ ଯେହେତୁ ଇଏ ତ ଜଣିକିଆ କାମ ନୁହଁ, ସମସ୍ତଙ୍କ ସବୁ ଭାଇଚାରାର ଗୋଟେ ସମ୍ପର୍କ, ସେଥିପାଇଁ ଆମେ ସମସ୍ତେ ମିଶି ଏଇ କାମଟିକୁ ତୁଲେଇଥାଉ। ଆଉ ଏଥିରେ ଆଉ ଠାକୁରଙ୍କୁ କରିବା ଏକ ଅନୁଭୂତିଠୁ ଆରମ୍ଭ କରି ନିଜ ତାଙ୍କ କୋଳରେ ବସି କାମ କରିବା ହୁଏତ ଭାଗ୍ୟରେ ସମସ୍ତଙ୍କ ପାଇଁ ନଥାଏ। ଆଉ ଏଇଟା ଭାଗ୍ୟବାନ ଆମେ ଯାହା ହଉ ତାଙ୍କର ଇଏ କୋଳରେ ବସିକି କାମ କରୁଛୁ।
ଆପଣଙ୍କ ଚିତ୍ର 15 ଦିନ ଭକ୍ତ ଦେଖିବେ, ଦର୍ଶ ମାନେ ଶ୍ରଦ୍ଧାଳୁ ରହିବେ ଏବଂ ଶ୍ରୀମନ୍ଦିରରେ ସ୍ଥାନିତ ହେବେ, ଏଇଟା ଗୋଟେ ବଡ଼ ଅନୁଭୂତି କହିବାକୁ ଗଲେ, କାରଣ ଯେହେତୁ ଆପଣ ଏଠି ନିଜେ ବସିକି ନିଜେ ଆଙ୍କୁଛନ୍ତି ପଟ୍ଟଚିତ୍ରରେ, ସିଏ ଶ୍ରୀମନ୍ଦିରକୁ ଯିବ, କେତେ ଖୁସି ଲାଗୁଛି ବା ଗୋଟେ ଉତ୍ସାହ ଲାଗୁଛି ଯେ ଆପଣଙ୍କ ପାରିଶ୍ରମିକର?
ଆଜ୍ଞା ଦେଖନ୍ତୁ, ଆମେ କରୁଛୁ ସେୟା ନୁହେଁ, ତାଙ୍କ ବିନା ଆଜ୍ଞାରେ ଗଛରୁ ପତ୍ର ଫଳେନି କି ପତ୍ର ଫୁଲ ହଲେନି। କଥା ହେଉଛି ଆମେ କରିବା ଲୋକ ସିଏ କେବଳ ଆମ ମାଧ୍ୟମ ମାତ୍ର। କାରଣ ଯେକୌଣସି କାମ ଆମେ କରୁ ମହାପ୍ରଭୁଙ୍କ ଆଜ୍ଞାରେ ନେଇ ତାଙ୍କରି ସ୍ମୃତି ଅର୍ଜନ କରି ଆମେ ଏଇ କାମଟି କରିଥାଉ। ଆଉ ସବୁବେଳେ ଖୋଜୁଥାଉ ଯେ ମହାପ୍ରଭୁ ଯେଉଁ ବାଟେ ହଉ, ମାନେ ମଣିଷ ଇଏରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ ତାଙ୍କରି ସେବାରେ ଟିକେ କେମିତି ଲାଗିଗଲେ ଆମକୁ ଲାଗେ ଗୋଟେ ବହୁତ ମାନେ ଆମ ପାଇଁ ଗୋଟେ ସ୍ୱର୍ଗ ସୁଖ ଯେଉଁଟା କୁହାଯାଏ। ମହାପ୍ରଭୁ ତାଙ୍କର ସେ ଗଢ଼ା ହେବେ, ତାଙ୍କର ସେ ଲୀନ ହେବେ, କିନ୍ତୁ ଆମେ କେବଳ ମାଧ୍ୟମ ମାତ୍ର। କୌଣସି କିଏ କାରିଗର କହିବେନି ଆମେ ତାଙ୍କୁ ତିଆରି କରୁଛୁ, ଆମେ ତାଙ୍କୁ ଗଢ଼ୁଛୁ। କେବଳ ମାଧ୍ୟମ ଗୋଟେ ଥାଏ କାହା ଦ୍ୱାରା କେମିତି କ'ଣ ହୁଅନ୍ତି। ଆଉ ଅନୁଭୂତ ଅଲଗା କଥା ଯେ ମହାପ୍ରଭୁଙ୍କର ବହୁତ କିଛି ଅଛି, ଏଇଟା ସବୁଠୁ ଭଲ ଲାଗେ ଏତିକି ଆଉ ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଶିଳ୍ପୀ ତ କରୁଛନ୍ତି, ଯେଉଁ କଥା କହିଲେ ସେମାନେ ତ ଚିତ୍ର କରୁଛନ୍ତି, ପଟ୍ଟଚିତ୍ରରେ ରୂପ ଦେଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କୁ କରାଉଛନ୍ତି ହେଉଛନ୍ତି ସେଇ ଲୀଳାଖେଳା, ସେଇ କରାଉଛନ୍ତି ସେଇ ମହାପ୍ରଭୁ, ସେଇ କାଳିଆ ଠାକୁର ଏସବୁ ଜିନିଷ କରାଉଛନ୍ତି, ଯାହାଫଳରେ ଗୋଟେ ବାସ୍ତବ ରୂପ ସେମାନେ ଦେଇପାରୁଛନ୍ତି ଏବଂ ତାଙ୍କର ଲୀଳାଖେଳାର ଗୋଟେ ଆପଣ ଦେଖିପାରିବେ। ପଟି ଦିଅଁ ଯେଉଁ 15 ଦିନ କାଳ ଏ ପୂଜା ପାଇବେ, ଇଏ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ କଥା ଯେଉଁମାନେ ସେବାୟତ ରହିଥିଲେ। ଆଉ ମଧ୍ୟ ଯିଏ ଶିଳ୍ପୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବାସ୍ତବରେ ଯେଉଁ କ'ଣ କ'ଣ ଏଠି ଆପଣଙ୍କର ଏଠି ଭୁବନେଶ୍ୱର ଦେବୀ ଆଉ ଅନନ୍ତ ବାସୁଦେବଙ୍କର ଏଠି ଚାଲିଛି, ଆଉ ଗୋଟେ ସୁଦର୍ଶନଙ୍କର ହେଉଛି, ତିନୋଟି ହୁଏ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାରଣା। ମୁଁ ମହାପ୍ରଭୁଙ୍କର ଛୋଟ ଚିତ୍ରକାର ସେବାୟତ। ଏଠି ମହାପ୍ରଭୁଙ୍କର ହେଉଛି ବଡ଼ ବାଡ଼ ଏବଂ ଦେବୀ ବାଡ଼। ବାସିଳି ସାହିରେ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ବାଡ଼। ଏଠି ହେଉଛନ୍ତି ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ, ଯିଏକି ଯଜ୍ଞେଶ୍ୱରୀ ବୋଲି ଆମେ ତାଙ୍କୁ ଅନ୍ୟ ନାମରେ ପରିଚିତ ହେଉଛୁ। ସେଠି ଯେଉଁ ମହାପ୍ରଭୁ ତିଆରି ହେଉଛନ୍ତି ସିଏ ହେଉଛନ୍ତି ଅନନ୍ତ ନାରାୟଣ।
ମହାପ୍ରଭୁଙ୍କର ସାବିତ୍ରୀ ଅମାବାସ୍ୟାଠୁ ପଟି ଲାଗେ ଏଠି। ସାବିତ୍ରୀ ଅମାବାସ୍ୟାଠୁ ଯେଉଁ ସ୍ନାନପୂର୍ଣ୍ଣିମା ମଧ୍ୟମରେ ଯେତିକି ଦିନ ପଡ଼େ ତିଥି ଅନୁସାରେ, ସବୁଦିନ ତ ସବୁ ତିଥି ସମାନ ପଡ଼େନି, ଯେତିକି ଦିନ ତିଥି ଅନୁସାରେ ପଡ଼େ ସେଇ ତିଥିରେ ଆମକୁ କାମ କରିବାକୁ ପଡ଼େ। କେତେ ଦିନ 10 ଦିନ ପଡ଼େ, କେତେ ଦିନ 12 ଦିନ ପଡ଼େ, କେତେ ଦିନ 15 ଦିନ, ଏପଟ ସେପଟ ହୁଏ, ସବୁ ସମୟ ନଥାଏ। କିନ୍ତୁ ମହାପ୍ରଭୁଙ୍କର ଗୋଟେ ଦୈବୀ ଶକ୍ତି ହେଉଛି ଏତିକି ଆମେ ଦେଖି ଆସୁଛୁ, ଯେତିକି ଦିନ ବି ପଡ଼େ ମହାପ୍ରଭୁଙ୍କ କାମ ସେଇ ସମୟରେ ହିଁ ହେଇଯାଏ।
ଏଇ ଯୋଉ ପଛରେ, ଏଇ ଯୋଉ ପଟ୍ଟଚିତ୍ର ପୂଜା ହେବାର ପଛରେ କିଛି କାରଣ ଅଛି କି କିଛି କିମ୍ବଦନ୍ତୀ ଅଛି?
ଦେଖନ୍ତୁ, ଯେଉଁ ପଟ୍ଟଚିତ୍ର ବିଲା କହିଲେ, ଆମର ଯେକୌଣସି ଆମର ଚିତ୍ରକାରର ନିୟମ ଅଛି ଯେ ଆମର ଏଇଟା ବାପା ମା' ମାନେ ଗୁରୁଜନମାନେ ଆମକୁ ଏଇଟା ଟ୍ରେନିଂ ଦେଇଥାନ୍ତି। ଯେକୌଣସି ଦେବାଦେବୀ ଆମ ଘରକୁ ଆସେ, ଆମେ ତାପରେ ଗୋଟେ କପଡ଼ା ପକାଉ। କପଡ଼ା ପକେଇକି ଗୋଟେ ଖଳି, ଯେଉଁଟା ଆମେ କହୁଛେ ଖଡ଼ି, ଖଡ଼ି ଗୋଟେ ଲେପନ କରି ତାପରେ ଆମେ ରଙ୍ଗ କରିଥାଉ। ତା ଅର୍ଥ ହେଉଛି କ'ଣ ନା ଗୋଟେ ପଟି ଆକୃତିରେ ତାପରେ ଗୋଟେ କଭର ଦିଆଗଲା, ଦିଆଯାଇକି ତାପରେ କାମ କରାଗଲା। ତେଣୁକରି ମହାପ୍ରଭୁ ବି ଯେଉଁ ଜଗନ୍ନାଥ ମହାପ୍ରଭୁ ତିଆରି ହେଇଛନ୍ତି, ତାଙ୍କ ଦେହରେ ବି ଦାରୁ ବିଗ୍ରହ ଉପରେ ବି କପଡ଼ା ପଡ଼ିଛି, କପଡ଼ା ପଡ଼ିକି ବି ଚିତ୍ର ହେଇଛନ୍ତି। ତେଣୁକରି ସେ କପଡ଼ାଟା ହିଁ ହେଉଛି ଶୁଦ୍ଧି। ସେଥିସକାଶେ ପୂର୍ବପୁରୁଷରୁ କପଡ଼ାରେ ହିଁ ପଟି ତିଆରି କରାଯାଏ। କୟାମଞ୍ଜି ଅଠା ଦିଆଯାଇକି ପଟି ତିଆରି କରାଯାଏ। ତା ଦେହରେ ଖଡ଼ି ପ୍ରସ୍ତୁତ ହେଇକି ପଥର ଦେହରେ ମାର୍ଜନା ହେଇକିରି ସେ ପଟିର ପ୍ରସ୍ତୁତ କରାଯାଏ। ସେଇ ପଟି ଉପରେ ମହାପ୍ରଭୁଙ୍କର ଡାଇଗ୍ରାମ ସ୍କେଚ୍ ଗାରିଆ ହେଇକିରି ତାରି ଦେହରେ ଚିତ୍ର।
ତାପରେ ଆପଣ ଏଠି ଚିତ୍ର କରିସାରିଲା ପରେ ଶ୍ରୀମନ୍ଦିର ଯିବ, କାଲି ଭୋରୁ ଯିବ, ତ ସେଠି କ'ଣ ପ୍ରାଣ ପ୍ରତିଷ୍ଠା କି କିଛି ସେମିତି କିଛି ଅଛି ନା?
ଦେଖନ୍ତୁ, ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ମହାପ୍ରଭୁଙ୍କର ଏଠି ଆମ ଘରେ ଆଜି ହେଇଯିବ। ଆଜି ଆମ ଘରେ କ'ଣ ହେଇଯିବ ନା ପଟି ବର୍ତ୍ତମାନ ସନ୍ଧ୍ୟା 7 ସୁଦ୍ଧା 6 ସୁଦ୍ଧା କାମ ସବୁ ସରିବ। ସେ ଯେତେ ଯାହା ହେଇଥାଉ କାମ ସରିବ। ସରିଗଲା ପରେ ବାଟି ବନ୍ଧା ହେଇଗଲା ପରେ ପଟି ଆମର ଯେଉଁ ଆମର ଯାହାର ମାନେ ମୁଖ୍ୟ ଘର ଆମର ଯେଉଁଟା, ସେଠି ବର୍ତ୍ତମାନ ମହାପ୍ରଭୁ ଆଉ ଭଗବତୀ ଟଙ୍ଗା ହେବେ। ଟଙ୍ଗା ହେଇସାରିଲା ପରେ ଜୀବନ୍ୟାସ ଦିଆହେବ। ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ଜୀବନ୍ୟାସ ହେଇ ସବୁ ବର୍ତ୍ତମାନ ଭୋଗରାଗ ସବୁ ତାଙ୍କୁ କରାଯିବ। କରାଗଲା ପରେ ବର୍ତ୍ତମାନ ଦେଉଳରୁ ଡାକରା ଆସିବ। ଦେଉଳରୁ ଡାକରା ଆସିଲେ ବର୍ତ୍ତମାନ ଆମର ଯିଏ ହାକିମ ସିଏ ବର୍ତ୍ତମାନ ଆମର ଯିଏ ହାକିମ ସିଏ ବର୍ତ୍ତମାନ ପଟି ଧରିକିରି ପତିତପାବନଙ୍କ ପାଖକୁ ନେଇକି ଯିବେ। ପତିତପାବନଙ୍କ ପାଖରେ ସିଏ ସେଠି ରହିବେ। ସେଠି ରହିଲା ପରେ ପୁଣି ଆମେ ଯିବୁ ଜଗନ୍ନାଥଙ୍କୁ ଆଣିବାକୁ। ଜଗନ୍ନାଥଙ୍କୁ ଆଣି ସାରିଲା ପରେ ତିନି ଜଣ ଯାକ ଏକା ସାଙ୍ଗରେ ଜୟ ବିଜୟ ଦ୍ୱାର ପାଖରେ ଯାଇକି ଅପେକ୍ଷା କରିବେ। ଯେମିତି ଭିତରେ କୋଠ ସୁଆଁସିଆ ଭିତରେ ମହାପ୍ରଭୁଙ୍କୁ ଇଏ କରିସାରିଲା ପରେ, ଘୋଡ଼େଇ ସାରିଲା ପରେ ଆଗରେ ଚାଞ୍ଚ ବନ୍ଧା ହେବ। ଚାଞ୍ଚ ବନ୍ଧା ସରିଲା ପରେ ସିଏ ଆମକୁ ଡାକରା କରିବେ। ଚାଞ୍ଚ ବନ୍ଧା ସରିକି ପାଣି ପଡ଼ିବ। ପାଣି ପଡ଼ି ସାରିଲା ପରେ ଆମକୁ ଡାକରା ହେବ। ତାପରେ ଆମେ ପଟି ନେଇକି ଭିତରକୁ ଯିବୁ। ଆମେ ପଟି ନେଇକି ଆମେ ପଟି ଖଟୁଲିରେ ଥୋଇବୁ। ଖଟୁଲିରେ ଥୋଇଲେ ତାଙ୍କ ଦର୍ଜି ସେବକ ଥିବେ ମହାପ୍ରଭୁଙ୍କର, ଯେଝା ବାଡ଼ର ଯେଝା ଦର୍ଜି ସେବକ, ସେ ମହାପ୍ରଭୁଙ୍କ ପଟି ଆମଠୁ ନେଇକିରି ସେ ମହାପ୍ରଭୁଙ୍କ ପଟି ଟାଙ୍ଗିବେ। ଟାଙ୍ଗିଲେ ଆମର କର୍ତ୍ତବ୍ୟ ହେଉଛି କ'ଣ, ଆମେ ଠିଆ ହେଇକି ଦେଖିବୁ ଯେ ପଟି ସିଧା ଅଛି ନା ନାହିଁ। ଆମେ ମହାପ୍ରଭୁଙ୍କ ଯେଉଁ ଜାଗାରେ ମହାପ୍ରଭୁ ବିରାଜମାନ କରନ୍ତି ସେଇ ଜାଗାରେ ମହାପ୍ରଭୁଙ୍କୁ ରୁନ୍ଧା ସରିଲା ପରେ ଆମେ ଦେଖିବୁ ଯେ ମହାପ୍ରଭୁ ସିଧା ବସିଲେ। ଆମେ ଦେଖି ସାରିଲା ପରେ ଆମେ ଘରକୁ ପଳେଇ ଆସିବୁ। ବାକି ମହାପ୍ରଭୁ 15 ଦିନ ସେଠି ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହେଲା। କାହିଁକିନା ମହାପ୍ରଭୁ 15 ଦିନ ଆଉ ଅନ୍ନ ଭୋଗ ଖାଆନ୍ତିନି, ଅନ୍ନ ଭୋଗ ହୁଏନି କି ଫଳମୂଳ ଭୋଗ ହୁଏନି। ମହାପ୍ରଭୁଙ୍କୁ ଅତି ସୂକ୍ଷ୍ମ ଖାଦ୍ୟ ଦିଆଯାଏ, ଯିଏକି ତାଙ୍କ ଶରୀରକୁ କଷ୍ଟ ନ ହେବା ପାଇଁକା। ତେଣୁକରି ସେଇ ଜାଗାରେ ୟାଙ୍କୁ ସେଇ ଜାଗାରେ ବିରାଜମାନ କରିକିରି ୟାଙ୍କୁ ସେଠି ଅନ୍ନ ଭୋଗ ପ୍ରସ୍ତୁତ କରାଯାଏ। କାହିଁକିନା ଜଗତ ବଞ୍ଚିବ ନା 15 ଦିନ। ମହାପ୍ରଭୁ ଯଦି 15 ଦିନ ଅନ୍ନ ଭୋଗ ନ ଖାଇବେ ତାହେଲେ ଜଗତର କେମିତି ବଞ୍ଚିବ? ଜଗତର ଭୋକରେ ମରିଯିବ। ତେଣୁକରି ତାଙ୍କ ଜାଗାରେ ୟାଙ୍କୁ ସିଂହାସନରେ ବସାଯାଇ ୟାଙ୍କୁ ରାଜ୍ୟ ସମ୍ଭାଳିବା ପାଇଁକା ୟାଙ୍କୁ ଦାୟିତ୍ୱ ମହାପ୍ରଭୁ ଦିଅନ୍ତି ବି। ଏବଂ ଇଏ ହେଉଛନ୍ତି ମହାପ୍ରଭୁଙ୍କ ସ୍ୱରୂପ ବି, ଆମେ ବି ୟାଙ୍କୁ ସ୍ୱରୂପ। କାହିଁକିନା ଯେହେତୁ ସେ ହେଉଛନ୍ତି ଅନନ୍ତ ବାସୁଦେବ, ସ୍ୱୟଂ ବଠାକୁର ମହାପ୍ରଭୁ, ସେଥି ସକାଶୁ ତାଙ୍କ ମୁଣ୍ଡ ଉପରେ ସପ୍ତଫେଣୀ ସାପ। ଇଏ ହେଉଛନ୍ତି ଭୁବନେଶ୍ୱରୀ। ଭୁବନେଶ୍ୱରୀ ବି ୟାଙ୍କ ପାଖରେ ଜୟା ବିଜୟା ଆଲଟ ଚାମର ସେବା କରୁଛନ୍ତି। ତେଣୁ ଇଏ ସ୍ୱୟଂ ଭୁବନେଶ୍ୱରୀ, ସ୍ୱୟଂ ମା, ଯିଏ ଜଗତକୁ ଯିଏ ଜନ୍ମ ତିଆରି କରିଛି, ଯିଏ ସ୍ୱୟଂ ମା ଅଛି। ତେଣୁକରି ଏମାନେ ଯାଇକି ଯେତେବେଳେ ସେ ରାଜ୍ୟ ସିଂହାସନରେ ବସିକି ରାଜ୍ୟ କଥା ବିଚାର କରନ୍ତି, ରାଜ୍ୟଟି ଯେମିତି ଚାଲୁଥିଲା ସେମିତି ହିଁ ଚାଲେ।
15 ଦିନ ଯେଉଁ ଜ୍ୱରରେ ପଡ଼ିକି ରହିବେ ଶ୍ରୀଜୀଉ, ସେଇ ସମୟ ଅବଧିରେ ଏଇ ଯେଉଁ ପଟି ଦିଅଁ ରହିଛନ୍ତି ସେମାନେ ରାଜ୍ୟଭାର ସମ୍ଭାଳିବେ ଏବଂ 15 ଦିନ କାଳ ଏଇ ପଟି ଦିଅଁଙ୍କୁ ସେ ସିଂହାସନରେ ରହିବେ ଏବଂ ସବୁ ପ୍ରକାର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ। ଏଇଥିପାଇଁ ଆମେ କହୁ ଜଗନ୍ନାଥ ସଂସ୍କୃତି ଅନନ୍ୟ ଏବଂ ଗୋଟେ ନିଆରା। ଏବଂ ଯେହେତୁ 15 ଦିନ ଯେମିତି ଖାଲି ନ ପଡ଼ିବ, ଯେଉଁ ଭକ୍ତମାନେ ଦର୍ଶନରୁ ବନ୍ଦ ନ ହେବେ, ସେଥିପାଇଁ ଏଇସବୁ ଜିନିଷ କରାହେଇଛି। ଏବଂ ପଟିଦିଅଁ ତ ଆପଣ ଦେଖୁଥିଲେ କେଉଁଭଳି ଚିତ୍ରକର ହେଉଛି, ପଟ୍ଟଚିତ୍ର କେଉଁଭଳିଆ ହେଉଛି, ନିଖୁଣ ଭାବେ ସେ କରୁଛନ୍ତି ଏବଂ ଗୋଟେ ସୁନ୍ଦର ରୂପ ଦେଉଛନ୍ତି। ଏସବୁ ମହାପ୍ରଭୁଙ୍କ ବିନା କୃପାରୁ ଏହା ସମ୍ଭବ ନୁହେଁ ଏବଂ ଯାହାଫଳରେ ଆପଣ ଦେଖୁଛନ୍ତି ଏଇସବୁ ଜିନିଷ ପ୍ରାୟ 15 ଦିନ ଏଇ ପଟିଦିଅଁ ହିଁ ଶ୍ରୀମନ୍ଦିରରେ ସ୍ଥାନିତ ହେବେ ଏବଂ କହିବାକୁ ଗଲେ ପୂଜା ପାଇବେ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।